To you. Happy birthday to you. Happy birthday to you. Happy birthday to you.
ଏଇଟା ଅନୁର।
ଏଇଟା ମୋ ତରଫରୁ।
ଧନ୍ୟବାଦ।
ହବ କି ନାହିଁ ମୁଁ ଜାଣିନି, ନହେଲେ ଏକ୍ସଚେଞ୍ଜ ହବ।
ନାଇଁ, ଆଉ ଏକ୍ସଚେଞ୍ଜ ନାହିଁ, ହେଇଯିବ। ଏତେ ବଡ଼ଟା। ଏଇଟା ଅନୁ ଦିଦିଙ୍କର, ଏଇଟା ଫୁଲ୍ ସାର୍ଟଟା। ଇଏ ବି ବହୁତ ବଡ଼ ହବ ମୋତେ। ଏଇଟା ତମର, ଏଇଟା ଅନୁ ଦିଦିଙ୍କର। ଧନ୍ୟବାଦ ତମକୁ ଦିଦି, ତମକୁ ବି ବହୁତ ବହୁତ ଧନ୍ୟବାଦ।
ହ୍ୟାପି ବାର୍ଥଡେ ଟୁ you ସମସ୍ତଙ୍କ ତରଫରୁ।
ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ସେଥିରେ ଗୋଟେ କ୍ଷୀରି ଦିଅ, ସେଥିରେ ଦେଇଦିଅ, କେକ୍ ଦେଇଦିଅ ସେଥିରେ।
ଏଥିରୁ କେକ୍ ଦେବି।
ହୁଁ, ଦାସ, ତମର ଖାଇବା ପାଇଁ ଆଉ ଏଠି ଥୁଆ ହେଇଛି।
ଏଥିରେ କେକ୍ ନେବୁ ନା କ୍ଷୀରି ନେବୁ?
କେକ୍ ଦେଇଦିଅ ସେଥିରେ।
ଏଥିରେ କ୍ଷୀରି ଦେଇଦେଉଛି, ତାପରେ କେକ୍ ଦେଇଦେଉଛି।
ସେ ଦିଅ। ଏ ଥିବେ କି ନାହିଁ କେଜାଣି, ତାଙ୍କ ରୁମ୍କୁ ପଳେଇଥିବେ ଯଦି ପୁଣି ଗଲା। ପ୍ରାୟତଃ ସେ ଦିନବେଳା ରୋଷେଇ କରୁନାହାନ୍ତି।
ଆଉ ଖାଉଛୁ କଣ?
ଏଇ କେତେବେଳେ ବିସ୍କୁଟ୍ ଫିସ୍କୁଟ୍ ଏମିତି କଣ ଖାଇ ଦେଉଛନ୍ତି। ଆଉ ଅଳ୍ପ ଦିଅ, ବେଶୀ ଖାଇପାରିବେନି।
କେକ୍ ତ କଟା ହେଇନି। ଆଉ କିଛି କହନି, ସେ କେକ୍ କଟା ବି ହେଇନି।
ପ୍ଲେଟ୍ର ଭିତରୁ ଟିକେ ଧରୁନ, ସେ ଖସିବ ଯଦି ପୁରା ଏକାଥରେ ତଳେ ଛିତରେ ହେଇକି ପଡ଼ିବ।
ଆଣିଟା ଯିବ, ଗୋଟେ କେକ୍ ଆଣିଦବ, ଖାଇବି।
ଏ କ୍ଷୀରି ପୁରା ଗରମ ଅଛି ତ ସେ। ହଁ, ଦେଇକି ଆସ। ସାଙ୍ଗମାନେ, ଏବେ ବର୍ଷା ହେଇକି ଛାଡ଼ିଛି ଏବେ ସାଙ୍ଗେ ସାଙ୍ଗେ ନଗଦ। ଏବେ ହଉଥିଲା, ଏବେ ଦେଖନ୍ତୁ ଟିକେ କାଦୁଅ ମାଦୁଅ ହେଇଛି। ଏବେ ବର୍ଷା ହେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ଛାଡ଼ିଛି। ଆଉ ଯାଉଛି ଟିକେ ମଉସାଙ୍କ ପାଇଁ କେକ୍ ଆଉ କ୍ଷୀରି ନେଇକି ଟିକେ ଦେଇଦେବା ମଉସାଙ୍କୁ। ମଉସା ସେଠି ବସିଥିବେ, ଆଉ ନଥିବେ ଯଦି ପୁଣି ତାଙ୍କ ରୁମ୍କୁ ଯିବାକୁ ପଡ଼ିବ। ବାସ୍, ନାହାନ୍ତି ଆଉ। ଆରେ ଅଛନ୍ତି ରେ। ମଉସା, କ'ଣ କରୁଛ? ଆଉ କ'ଣ ସେଭିଂ ହଉଛ? ସକାଳୁ ହେଇନଥିଲ କି? ନିଅ, ଆଜି ମୋ ଜନ୍ମଦିନ।
ଆପଣଙ୍କର ରଖିଦେବି।
ଘରେ ପଠେଇଛନ୍ତି, ଆଉ ନିଅନ୍ତୁ।
ଟାଇମ୍ ରହୁଛି ସାର୍, ପାଣି ପକାଟା ରହୁଛି, ସବୁ ରହୁଛି।
ଆଜି ତୁହାକୁ ତୁହା ଗୋଟେ ବର୍ଷା ହଉଛି ଯେ ଏବେ ପୁଣି କ'ଣ ଟିକେ ଶୁଖିଲା ଅଛି, ହବ ଆଉ ଟିକେ
ହୁଁ, ଟେକିଲାଣି ତ।
ହବ ତ। ଆଉ ମଉସା ଡାକୁଛନ୍ତି ତମକୁ।
ହଁ।
ଯାଅ ସେଇଠି ଗୋଟେ ଚାବି ମଉସା ଟଙ୍ଗେଇ ଦଉନ ଛୁଟି ଆଉ ଗୋଟେ କରିକି କହିକି।
ଏମିତି କିଛି ନାହିଁ ଯେ ଜିନିଷ ପତ୍ର ଯାହା ନେଇଯାଉଛନ୍ତି, ଆଣୁନାହାନ୍ତି, ଜଣାପଡ଼ୁନି।
ଆମ ଶାବଳଟା ନେଇଥିଲ କୋଉ, ସେଇଟା ଦେଇଦେବେ ପଛକୁ ଆଉ।
ଅଛି, ରଖିଛି, ପଛେ ଦେଇଦେବି।
ଆଜ୍ଞା, ହଉ ହଉ। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ସାଙ୍ଗମାନେ ମୋର ଜନ୍ମଦିନ, ତ ସେଥିପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇଲି। ଆଉ ଯେତେ ବି ସବୁ ବଡ଼ ଗୁରୁ ଗୁରୁଜନ ମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ସମୟ ଅଭାବରୁ ଭିଡ଼ିଓଟାକୁ ବି ବହୁତ ଛୋଟ ଭିଡ଼ିଓଟେ କରୁଛି। ଆଉ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରିବେ। ଆଗରୁ ଯୋଉଠି ସାଙ୍ଗମାନେ ଆମେ ରହୁଥିଲୁ କ୍ୱାର୍ଟରରେ, ସେଠି ଜଣେ ନାନୀଙ୍କ ତାଙ୍କ ପୁଅର ଆଜି ଏକୋଇଶିଆ, ତ ସିଏ ଆଜି ବାରମ୍ବାର ଡକେଇଛନ୍ତି, ତ ସନ୍ଧ୍ୟାବେଳକୁ ସିଆଡ଼େ ଯିବାକୁ ପଡ଼ିବ। ସେଥିପାଇଁ ଦିନ ବେଳା ଯେମିତି ଗୋଟେ କେକ୍ ଫେକ୍ ଆଣି ଘରେ କରିଦେବା କଥା। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ବେଶୀ ବଡ଼ ଜମା କରିବି ନାହିଁ, କାହିଁକିନା ଏତିକି ଭିଡ଼ିଓ ମୋର 2 GB ପାଖାପାଖି ନେଇଯିବ। ଆଉ ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ସାଙ୍ଗମାନେ, ମୋର ସବୁ ବଡ଼ମାନଙ୍କୁ ମୋର ଆଉ ଥରେ ପ୍ରଣାମ, ସାନମାନଙ୍କୁ ପୁଣି ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ କରିବେ ସାଙ୍ଗମାନେ।